ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 2 ଜାନୁଆରୀ 2026, ଶୁକ୍ରବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଭିଜନକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରିବା ପାଇଁ ନବନିଯୁକ୍ତ ମୁଖ୍ୟ ସଚିବ ଅନୁ ଗର୍ଗଙ୍କୁ ଏକ 15 ସୂତ୍ରୀ ଏଜେଣ୍ଡା ପ୍ରଦାନ କରିଛନ୍ତି। ଏହି ନିର୍ଦ୍ଦେଶନାମାରେ 2 ବର୍ଷ ମଧ୍ୟରେ ସମସ୍ତ ଖାଲି ସରକାରୀ ପଦବୀ ପୂରଣ, ସରକାରୀ ପତ୍ରାଳାପରେ 100% ଓଡ଼ିଆ ଭାଷା ବ୍ୟବହାର ସୁନିଶ୍ଚିତ କରିବା ଏବଂ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିବା ଅନ୍ତର୍ଭୁକ୍ତ।
ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପିୟୁସି ନାହିଁ, ଇନ୍ଧନ ନାହିଁ ନିୟମ କାର୍ଯ୍ୟକାରୀ କରିବାକୁ ଫେବୃଆରୀ 1, 2026 ପର୍ଯ୍ୟନ୍ତ ସ୍ଥଗିତ ରଖିଛି, ଯାହା ଯାନବାହନ ମାଲିକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୋଟର ଚାଳକମାନଙ୍କୁ ଅଧିକ ସମୟ ଦେବା ପାଇଁ ଏହି ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରବଳ ଭିଡ଼ ମଧ୍ୟରେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପାଇବା ପାଇଁ।
ଗୋଷ୍ଠୀ ହିଂସାର ଏକ ଭୟଙ୍କର ଘଟଣାରେ ଦୁଇ ଯୁବକଙ୍କୁ ବନ୍ଧା ଯାଇଥିଲା। କଟକର ମଧୁପାଟଣା ଅଞ୍ଚଳରେ ନୂଆବର୍ଷ ଦିନ ସ୍ଥାନୀୟ ଲୋକଙ୍କ ଦ୍ୱାରା ପୋଲ ଭାଙ୍ଗି ପିଟି ପିଟି ହତ୍ୟା କରାଯାଇଛି। ପୋଲିସ ପଚରାଉଚରା ପାଇଁ ତିନି ଜଣଙ୍କୁ ଅଟକ ରଖିଛି ଏବଂ ଅଞ୍ଚଳରେ ଆହୁରି ଉତ୍ତେଜନାକୁ ରୋକିବା ପାଇଁ ଫୋର୍ସ ମୁତୟନ କରିଛି।
ଓଡ଼ିଶା ସରକାର ଏକ ବଡ଼ ଧରଣର ଅମଲାତାନ୍ତ୍ରିକ ପୁନର୍ଗଠନ କରି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ କୁମାର ସିଂହଙ୍କୁ ନୂତନ ଉନ୍ନୟନ କମିଶନର ଅତିରିକ୍ତ ମୁଖ୍ୟ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ସତ୍ୟବ୍ରତ ସାହୁଙ୍କୁ ଗୃହ ବିଭାଗର ଦାୟିତ୍ୱ ବଜାୟ ରଖି ରାଜସ୍ୱ ବୋର୍ଡର ସଦସ୍ୟ ଭାବରେ ନିଯୁକ୍ତି ଦିଆଯାଇଛି।
ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଶ୍ଚିତ କରିଛନ୍ତି ଯେ କେନ୍ଦ୍ର ସରକାର ଏପ୍ରିଲ ସୁଦ୍ଧା ଓଡ଼ିଶାରୁ ଅତିରିକ୍ତ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ୍ରୟ କରିବାକୁ ରାଜି ହୋଇଛନ୍ତି। ସ୍ଥାନୀୟ ଗୋଦାମଗୁଡ଼ିକୁ ପୂରଣ କରିବା ପାଇଁ ଅତିରିକ୍ତ ଷ୍ଟକ୍ ପରିଚାଳନା ପାଇଁ ରାଜ୍ୟ ସମର୍ଥନ ଅନୁରୋଧ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରରେ ଇଗ୍ନୁର ଏକ ନୂତନ ଆଞ୍ଚଳିକ କେନ୍ଦ୍ର ଏବଂ ଏକ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କଲେ। ସେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଯୁବକମାନଙ୍କ ପାଇଁ ସୁଗମ ଉଚ୍ଚ ଶିକ୍ଷା ଏବଂ ବୃତ୍ତିଗତ ତାଲିମର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କଲେ।
ଡିସେମ୍ବର 2025ର ଶେଷ ସପ୍ତାହରେ କେବଳ ଭୁବନେଶ୍ୱରରେ 32 କୋଟି ଟଙ୍କାର ରେକର୍ଡ ଭାଙ୍ଗି ମଦ ବିକ୍ରୟ ହୋଇଥିବା ଅବକାରୀ ବିଭାଗ ରିପୋର୍ଟ କରିଛି। ଏହି ବୃଦ୍ଧି ଏକ ସ୍ୱତନ୍ତ୍ର ପ୍ରବର୍ତ୍ତନ ଅଭିଯାନ ସହିତ ଘଟିଛି, ଯେଉଁଥିରେ 1.43 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଚୋରା ଦ୍ରବ୍ୟ ଜବତ କରାଯାଇଥିଲା।
ନନ୍ଦନକାନନ ପ୍ରାଣୀ ଉଦ୍ୟାନ 40 ଲକ୍ଷ ପରିଦର୍ଶକଙ୍କୁ ଆକର୍ଷିତ କରି ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି ତାରିଖ ପତ୍ର ବର୍ଷ 2025 ପାଇଁ। ଚିଡ଼ିଆଖାନା କର୍ତ୍ତୃପକ୍ଷ ନୂତନ ପ୍ରାଣୀ ଘେରା ଏବଂ ଉନ୍ନତ ପରିଦର୍ଶକ ସୁବିଧା ଯୋଗୁଁ ଏହି ବୃଦ୍ଧି ପାଇଥିଲା, ଯାହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବରେ ଏହାର ସ୍ଥିତିକୁ ସୁଦୃଢ଼ କରିଥିଲା।
ଡିଜିଟାଲ ଫସଲ ସର୍ଭେ ଏବଂ କୃଷକ ପଞ୍ଜୀକରଣକୁ ସଫଳତାର ସହିତ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ଯୋଜନା ଅଧୀନରେ ଓଡ଼ିଶାକୁ 155.48 କୋଟି ଟଙ୍କାର ପୁରସ୍କାର ପ୍ରଦାନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହାକୁ ରାଜ୍ୟର କୃଷି ଆଧୁନିକୀକରଣ ପ୍ରୟାସ ପାଇଁ ଏକ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି।
ନୂତନ ବର୍ଷ ସକାଳେ ଭୁବନେଶ୍ୱରରେ ଘନ କୁହୁଡ଼ି ଘୋଡ଼ାଇ ହୋଇଗଲା, ଯାହା ଦୃଶ୍ୟମାନତାକୁ ମାତ୍ର 50 ମିଟରକୁ ହ୍ରାସ କଲା ଏବଂ ସକାଳର ବିମାନ ଏବଂ ଯାତାୟାତରେ ବାଧା ସୃଷ୍ଟି କଲା। କଟକ, ଖୋର୍ଦ୍ଧା ଏବଂ ପୁରୀ ଭଳି ଜିଲ୍ଲାରେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ଆଇଏମଡି ଏକ କମଳା ରଙ୍ଗର ସତର୍କତା ଜାରି କରିଛି।
ଜାନୁଆରୀ 4ରୁ ଜାନୁଆରୀ 6, 2026 ପର୍ଯ୍ୟନ୍ତ ସାତକୋଶିଆ ଅଭୟାରଣ୍ୟ ପରିଦର୍ଶକଙ୍କ ପାଇଁ ବନ୍ଦ ରହିବ ବୋଲି ବନ ବିଭାଗ ଘୋଷଣା କରିଛି। ମହାନଦୀ ପ୍ରଣାଳୀରେ ମୁଗର ଏବଂ ଗରିଆଲ କୁମ୍ଭୀରଙ୍କ ବାର୍ଷିକ ଗଣନାକୁ ସହଜ କରିବା ପାଇଁ ଏହି ବନ୍ଦ କରାଯାଇଛି।
ଉମରକୋଟର ପନିପରିବା ଚାଷୀମାନେ ଏକ ବଡ଼ ସଫଳତା ପାଳନ କରୁଛନ୍ତି, କାରଣ ସେମାନଙ୍କର ତାଜା ଉତ୍ପାଦ ଦୁବାଇର ବଜାରକୁ ରପ୍ତାନି ଆରମ୍ଭ ହୋଇଛି। ଏହି ପଦକ୍ଷେପ ସ୍ଥାନୀୟ ଚାଷୀଙ୍କ ଆୟ 3 ଗୁଣ ବୃଦ୍ଧି କରିଛି ବୋଲି ଜଣାପଡ଼ିଛି, ଯାହା ରାଜ୍ୟର ଉଦ୍ୟାନ କୃଷି ରପ୍ତାନି ନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ।
ପୋଲିସ କମିଶନର ସଞ୍ଜୀବ ପଣ୍ଡା 2026 ପାଇଁ ରୋଡମ୍ୟାପ୍ ରୂପରେଖା ପ୍ରଦାନ କରିଥିଲେ, ସାଇବର ଅପରାଧ ସିଣ୍ଡିକେଟ୍ ଉପରେ କାର୍ଯ୍ୟାନୁଷ୍ଠାନକୁ ପ୍ରାଥମିକତା ଦେଇଥିଲେ ଏବଂ ଭୁବନେଶ୍ୱର ଏବଂ କଟକରେ ମହିଳାମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଥିଲେ। ନୂତନ ପଦକ୍ଷେପଗୁଡ଼ିକ ମଧ୍ୟରେ ସ୍ୱତନ୍ତ୍ର ସାଇବର ଡେସ୍କ ଏବଂ ରାତି ପାଟ୍ରୋଲିଂ ବୃଦ୍ଧି ଅନ୍ତର୍ଭୁକ୍ତ।
ସାମ୍ପ୍ରତିକ ଜନଜାତି ଗୋଷ୍ଠୀ ମଧ୍ୟରେ ଜାତିଗତ ହିଂସା ପରେ ଅଭିଯୋଗର ସମାଧାନ ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ଶାନ୍ତି ପଦକ୍ଷେପ ଆରମ୍ଭ କରିଛି। ପ୍ରଭାବିତ କଟଅଫ୍ ଅଞ୍ଚଳରେ ସ୍ୱାଭାବିକତା ଫେରାଇ ଆଣିବା ଏବଂ ବିକାଶ ନିଶ୍ଚିତ କରିବା ପାଇଁ କଲେକ୍ଟର ଆଶିଷ ଈଶ୍ୱର ପାଟିଲ ସମ୍ପ୍ରଦାୟ ନେତାମାନଙ୍କ ସହିତ ବୈଠକ କରିଥିଲେ।
ପୂର୍ବତଟ ରେଳପଥ ଇକୋରେ ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେଉଥିବା ଏହାର ନୂତନ ଟ୍ରେନ୍ ସମୟସାରଣୀ ପ୍ରକାଶ କରିଛି। ସଂଶୋଧିତ ସମୟସୂଚୀରେ ଅନେକ ଏକ୍ସପ୍ରେସ୍ ପାଇଁ ଆଗମନ ଏବଂ ପ୍ରସ୍ଥାନ ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ଭୁବନେଶ୍ୱର ଏବଂ ପୁରୀରୁ ଛାଡ଼ିବାକୁ ଥିବା ସ୍ଥାନୀୟ ଟ୍ରେନଗୁଡ଼ିକ ଅନ୍ତର୍ଭୁକ୍ତ।